ପ୍ରଥମେ, ବୁଝିଲେ କି
ଇଏ ବହୁ ଦିନରୁ ବୋଧେ ଆପଣଙ୍କ ସରକାର ଥିବା ସମୟରେ ବି ଏଇଟା ଟେକେନ୍ ଅପ୍ ହେଇଯାଇଥାନ୍ତା, ସରକାରୀ କଲେଜ ହେଇସାରିଥାନ୍ତା।
ନା? ମୁଁ ମାନୁଛି ଆଜ୍ଞା, ମୁଁ ସେଟା ମାନୁଛି।
କିନ୍ତୁ ଆପଣ ଜାଣି ଆପଣଙ୍କ ସମୟରେ ହେଇପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେ ସମୟରେ ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ ନବରଙ୍ଗପୁର ଜିଲ୍ଲାର, ସିଏ ୟାକୁ ବିରୋଧ କଲେ, ସରକାରୀ କରିବା ପାଇଁ ୟାକୁ ବିରୋଧ କରିଥିଲେ।
ବର୍ତ୍ତମାନ ଓଡ଼ିଶାବାସୀ
ଆପଣ ଜାଣିଛନ୍ତି, ମୁଁ ଜାଣିଛି ଏ କଥା ଯେ ୟାକୁ ବିରୋଧ କରିଥିଲେ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ଯିଏ ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ଥିଲେ ହବିବୁଲ୍ଲା ବାବୁ, ସିଏ ୟାକୁ ବିରୋଧ କରିଥିଲେ।
କଂଗ୍ରେସ ଦଳ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
ନା, ବର୍ତ୍ତମାନ କାହିଁ ହଉନି?
କଂଗ୍ରେସ ଦଳ ସରକାରରେ ଥିଲା, କଂଗ୍ରେସ ତରଫରୁ ଭୁଲ ହେଇଛି ମୁଁ ମାନୁଛି। କିନ୍ତୁ ବିଜେଡି ବି ଯଦି ସେ 12 ବର୍ଷ ପର୍ଯ୍ୟନ୍ତ କରିପାରୁନାହିଁ, ହେଲେ ଆଠୁ ଲଜ୍ଜାଜନକ ବେଶୀ କିଛି ନାହିଁ। ସାରା ଓଡ଼ିଶାବାସୀ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ଆପଣ ଦେଇଛନ୍ତି କାମ କରିବା ପାଇଁ। 12 ବର୍ଷ ପରେ, 12 ବର୍ଷ ପର୍ଯ୍ୟନ୍ତ ହେଇନାହିଁ। ମୁଁ ରମେଶ ଭାଇଙ୍କୁ ପଚାରିବାକୁ ଚାହିଁବି, ଶିକ୍ଷାମନ୍ତ୍ରୀ କେତେ ବର୍ଷ ପରେ ହେଇଗଲେ ମୁଁ ଟିକେ ଶାନ୍ତି ଆଜ୍ଞା ମତେ।
ଆଜିର ମୁଖ୍ୟ ସମ୍ବାଦ, ଏବେ ଏବେ ଖବର ପହଞ୍ଚିଲା, ତାଜା ଖବର। ରମେଶ ମାଝୀ, ପ୍ରଦୀପ ମାଝୀ ସରକାରୀ କଲେଜ ସପକ୍ଷରେ ଇସ୍ତଫା ଦେବାକୁ ଯାଉଛନ୍ତି।
ମୁଁ ଏତିକି କହି ପଚାରିବାକୁ ଚାହେଁ ଯେ ଯୋଉ ଶିକ୍ଷାର ବ୍ୟବସ୍ଥା ବଢିଛି, ଶିକ୍ଷାର ବ୍ୟବସ୍ଥା ବଢିଛି, ପ୍ରତ୍ୟେକ ସ୍କୁଲରେ, କୌଣସି ସ୍କୁଲରେ ଯୋଉଠି 1 କ୍ଲାସ ଟୁ ଦଶମ କ୍ଲାସ ପର୍ଯ୍ୟନ୍ତ ହାଇସ୍କୁଲ ଅଛି, ସେଇଠି ସାଂସ୍କ୍ରିଟ ଟିଚର ଅଛନ୍ତି। ସେଠି ଇଂଲିଶ, ଓଡ଼ିଆ କି କୋଉ ଟିଚର ନାହାନ୍ତି। କୋରାପୁଟ ଜିଲ୍ଲାରେ ଅନେକ ହାଇସ୍କୁଲ ଅଛି, ଯୋଉଟାକି କିଲୋମିଟରରେ ଗୋଟେ ଗୋଟେ ହାଇସ୍କୁଲ, 3 କିଲୋମିଟର ଗୋଟେ ଗୋଟେ ହାଇସ୍କୁଲ ଅଛି, ପଞ୍ଚାୟତରେ ଗୋଟେ ଗୋଟେ ହାଇସ୍କୁଲ ଅଛି, ଅନେକ ହାଇସ୍କୁଲ ଅଛି ପଞ୍ଚାୟତରେ, ଯୋଉମାନଙ୍କୁ ସ୍କୁଲରେ ପିଲାମାନଙ୍କୁ ଡ୍ରେସ୍ ଦିଆଯାଉନି, ବହିପତ୍ର ଦିଆଯାଉନି।
ଶିକ୍ଷକ ନାହାନ୍ତି
ଏପରି କୋରାପୁଟ ଜିଲ୍ଲାର 37ଟି ହାଇସ୍କୁଲ ଅଛି ଏବଂ ୟା ଭିତରେ ଯୋଉଟା କି ହାଇସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାର ପଢିବାର ଷ୍ଟାଣ୍ଡାର୍ଡ। କଟକ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ତିନି ତିନିଟା ଚାରି ଚାରିଟା ସ୍କୁଲ ରହିଲା ଏବଂ ଆପଣ ରେଭେନ୍ସା ଷ୍ଟୁଡେଣ୍ଟ ଏବଂ କୋରାପୁଟ ଜୟପୁର ବ୍ଲକ ଷ୍ଟୁଡେଣ୍ଟ ଆଜି ଜିଲ୍ଲାରେ କି ଦଶମ ଷ୍ଟୁଡେଣ୍ଟ ହଉ କି ଅମରକୋଟ ଷ୍ଟୁଡେଣ୍ଟ ହଉ, ଆଜି ଯୋଉ କମ୍ପିଟିସନ, ମେରିଟ କମ୍ପିଟିସନ, ଯୋଉ ଆପଣମାନେ ଚାକିରି ଦଉଛନ୍ତି, ଏ ଜିଲ୍ଲା ଗ୍ରାମାଞ୍ଚଳରେ ଶିକ୍ଷା ଗୋଟେ ଟିଚର, ଜଣେ ପରମାନେଣ୍ଟ ଟିଚର 14,000 15,000 ଟଙ୍କା ଦରମା ପାଇଲେ, ଗୋଟେ ଶିକ୍ଷା ସହାୟକ ମାତ୍ର 3,000 4,000 ଟଙ୍କା ଦରମା ପାଇଲେ।
ସ୍କୁଲରେ, ଶିକ୍ଷକ
ବର୍ଷ ବର୍ଷ ଧରି ସେ ପିଲାମାନେ ପାଠ କିଏ କେତେ ଦୂର ସ୍କୁଲ ଖୋଲା ଯାଉଛି।
ହେଲା, ଶିକ୍ଷକର ଅଭାବ
ଆମେ ଗର୍ବିତ, ଆମେ ଖୁସି, ଆମ ଜିଲ୍ଲାର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। କିନ୍ତୁ ପ୍ରତ୍ୟେକ ସ୍କୁଲ ଯଦି ଠିକ ଭାବରେ ତାଙ୍କୁ ଖୋଲାଯିବ ଏବଂ ପିଲାମାନଙ୍କୁ ପଢାଯିବ। ହାଇସ୍କୁଲରେ ଶିକ୍ଷକ ନାହାନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟୋଟାଲି
ଅନ୍ତତଃ
ହେଲା।
ଶିକ୍ଷକ ନାହାନ୍ତି।
ଆପଣଙ୍କ ସମୟରେ ତ ସ୍କୁଲ ଗୋଟାଏ ନଥିଲା 2000 ମସିହା ପୂର୍ବରୁ।
ଆପଣଙ୍କ ସରକାର ଆଇଲାଠୁ ଆଜ୍ଞା ମୁଁ କହିବାକୁ
ନାଇଁ
ଆପଣ ମତେ ରେସ୍ପଣ୍ଡ କରିବା ପାଇଁ ଦିଅନ୍ତୁ।
ଚାହେଁ
2000 ମସିହା ପୂର୍ବରୁ ଆପଣଙ୍କର ଗୋଟାଏ ହାଇସ୍କୁଲ ଦେଖୁନଥିଲେ କି ପ୍ରାଇମେରୀ ସ୍କୁଲ ନଥିଲା।
ନାଇଁ ନାଇଁ
ନା,
ଯୋଉ ପ୍ରାଇମେରୀ ସ୍କୁଲ ଥିଲା ସେଠି ଚାବି ପଡୁଥିଲା।
ନାଇଁ, ଇଏ
ଆଜି ଅନ୍ତତଃ ସେ ସ୍କୁଲ ଚାଲିଛି, ସ୍କୁଲରେ ପିଲା ଅଛନ୍ତି ଏବଂ ସେଠି ପିଲା ପାଠ ପଢୁଛନ୍ତି।
ଆଜି
ଆପଣ ମୋ ଶିକ୍ଷକଙ୍କର ଯୋଗ୍ୟତା ଉପରେ ଆପଣ ଆକ୍ଷେପ କରିବାଟା ଅତ୍ୟନ୍ତ ଭୁଲ କଥା।
ରବି ବାବୁ ଆଜ୍ଞା, ନା, ବର୍ତ୍ତମାନ
ନାଇଁ, ଆପଣ ମାନେ ହାଇସ୍କୁଲ ତମେ ତ ପୋଷ୍ଟିଂ ଦଉନା, ତମେ ପୋଷ୍ଟିଂ ପରମାନେଣ୍ଟ ଟିଚର ପୋଷ୍ଟିଂ ଦିଆଯାଇନି 2000ଠୁ ଆଜି ସୁଦ୍ଧା।
ମୋ ଶିକ୍ଷକଙ୍କର ସମ୍ପୂର୍ଣ୍ଣ ଯୋଗ୍ୟତା ରହିଛି, ସେମାନେ ଠିକ ପାଠ ପଢଉଛନ୍ତି ଏବଂ ମୋ ପିଲା ବି।
ଠିକ କଂଗ୍ରେସ ଭୁଲ କଲା, ସେଇଥିପାଇଁ କଂଗ୍ରେସକୁ ଲୋକ ଭୋଟ ଦେଲେନି। ତମକୁ 12 ବର୍ଷରେ ଆଣିଲେ, ଗୋଟେ ପରମାନେଣ୍ଟ ଟିଚର ଦେଇଛ, ଗୋଟେ ଡାକ୍ତର ଦେଇଛ, ଗୋଟେ ହାଇସ୍କୁଲର ଟିଚର ଦେଇଛ, କଣ ଦେଇଛ ତମେ ଶିକ୍ଷାର ବ୍ୟବସ୍ଥା ପାଇଁ?
ହେଲା ହେଲା,
ତମେ
ଆପଣ
ବର୍ତ୍ତମାନ
କଣ ଦେଇଛ?
ନିଜେ ଜାଣିନାହାନ୍ତି ଯୋଉ ଜିନିଷ, ଆପଣ ଯୋଉ ଜିନିଷ ଜାଣିନାହାନ୍ତି, ଯୋଉ ଜିନିଷ ଶିକ୍ଷକ ମାନଙ୍କ
ଆଚ୍ଛା
2010
ଉପରକୁ ଅଯଥା ଆକ୍ଷେପ କରିବାଟା ଠିକ କଥା ନୁହଁ।
ଠିକ ଅଛି।
ଶିକ୍ଷକ ମାନେ ବହୁ ବହୁ କଷ୍ଟ ସ୍ୱୀକାର କରି ପାଠ ପଢଉଛନ୍ତି। ତେଣୁ ଶିକ୍ଷକ ମାନେ ପାଠ ପଢଉଥିବା ବେଳେ ଆପଣ ଅଯଥା ଶିକ୍ଷକ ମାନଙ୍କୁ ଏଭଳି ଆକ୍ଷେପ କରନ୍ତୁ ନାହିଁ। ଏବଂ ମୋ ପିଲା ଓଡ଼ିଶା କୋରାପୁଟ ଜିଲ୍ଲାରେ ମୋର ଯୋଉ ପିଲାମାନେ ଏବଂ ଶିକ୍ଷକମାନେ, ସେମାନଙ୍କର ସମ୍ମାନ ଅନ୍ତତଃ ରଖନ୍ତୁ।
ମୁଁ ଶିକ୍ଷକ ମାନଙ୍କୁ ଆକ୍ଷେପ କରୁନି, ମୁଁ ଶିକ୍ଷକ ମାନଙ୍କୁ ଆକ୍ଷେପ କରୁନି, ମୁଁ ସମ୍ମାନ ସହିତ ଶିକ୍ଷକ ମାନଙ୍କୁ ଆକ୍ଷେପ କରୁନି, ଶିକ୍ଷକ ମାନଙ୍କୁ ଆକ୍ଷେପ କରୁନି।
ଦୟାକରି ତାଙ୍କୁ ଏଭଳି ଆକ୍ଷେପ କରନ୍ତୁ ନାହିଁ।
ମୁଁ ଆକ୍ଷେପ କରୁଛି ଏ ଶିକ୍ଷା ନିଯୁକ୍ତି କାହିଁକି ହଉନି।
ବସ ବସ।
ମୁଁ ଆକ୍ଷେପ କରୁଛି କାହିଁକି ସେ ସିଟ୍ ଫିଲଅପ୍ କରାଯାଉନି।
ନିଯୁକ୍ତି ପ୍ରକ୍ରିୟା ଏବେ ଆପଣ କହୁଛନ୍ତି।
ମୁଁ ଆକ୍ଷେପ କରୁଛି।
ବର୍ତ୍ତମାନ ଆମର ଦ୍ୱିତୀୟ ରାଉଣ୍ଡ ସରିଲା, କିନ୍ତୁ ଦ୍ୱିତୀୟ ରାଉଣ୍ଡର ଯୋଉ ଶେଷ ନିଷ୍କର୍ଷଟି ହେଲା, 2000 ପର୍ଯ୍ୟନ୍ତ ଯୋଉ କଂଗ୍ରେସ ସରକାର ଥିଲା ସେତେବେଳେ ସ୍କୁଲ ନଥିଲା। ବର୍ତ୍ତମାନ 12 ବର୍ଷ ଭିତରେ ଆମେ ସ୍କୁଲ କରିଛୁ, ଶିକ୍ଷକ ନଥିଲେ ବି ଚଳିବ। ଏ ବିଷୟରେ ଆପଣମାନେ ଆଲୋଚନା କରିବେ। ବର୍ତ୍ତମାନ ତୃତୀୟ ରାଉଣ୍ଡକୁ ଆସିବା। ଆଜିର ପ୍ରଶ୍ନ ଅନୁକୂଳ କରିବେ ସରୋଜ କୁମାର ବେହେରା।
ମୋର ପ୍ରଶ୍ନ ହେଲା ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗୋଟିଏ ପଟେ ରାଜ୍ୟ ଓ କେନ୍ଦ୍ର ସରକାର କେବିକେ ଯୋଜନା କଲାବେଳେ ଏହି ଅଞ୍ଚଳରେ ରାଜ୍ୟ ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଲାଗୁ କରି ଏହି ଅଞ୍ଚଳରେ ଶିକ୍ଷିତ ଯୁବକ ପ୍ରତି ଅନ୍ୟାୟ କରୁନାହାନ୍ତି କି ରାଜ୍ୟ ସରକାର?
ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ ଆପଣଙ୍କ ସହିତ ଯେ 4-5 ବର୍ଷ ତଳେ ଯେତେବେଳେ ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଗଲା, ସେତେବେଳେ ଆମେ ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରରେ ଚୟନ କରିବା ପାଇଁ, ଜିଲ୍ଲା ସ୍ତରରେ ତାକୁ ରିଜର୍ଭ ରଖିବା ପାଇଁ ନିଷ୍ପତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟର ଏକ ନିର୍ଦ୍ଦେଶନାମା ବଳରେ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଏବଂ ଆମେ କେନ୍ଦ୍ର ସରକାରଙ୍କୁ ବି ଏ କଥା ଜଣେଇଛୁ, ଯେହେତୁ କେନ୍ଦ୍ର ଏବଂ ରାଜ୍ୟର ଏକ ସମନ୍ୱୟରେ ଏ କାର୍ଯ୍ୟକ୍ରମ କରାଯାଉଛି। କେନ୍ଦ୍ର ସରକାର ବି ଏକଥା ପରାମର୍ଶ ଦେଇଛନ୍ତି ଯେ ଯାହା ହାଇକୋର୍ଟ କହିଛନ୍ତି, ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ତାକୁ ଚୟନ ପ୍ରକ୍ରିୟା ରାଜ୍ୟ ଷ୍ଟେଟ୍ ସ୍ତରରେ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ତଥାପି ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ କିଛି ସୁଖବର ମିଳିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନକର୍ତ୍ତା ପୂର୍ଣ୍ଣଚନ୍ଦ୍ର ତନ୍ତ୍ରୀ।
जो ଆମ ମନ୍ତ୍ରୀ ମହାଶୟ ଭାବୁଛନ୍ତି ଏତିକି ଯୋଉ ଆମର ପରସେଣ୍ଟେଜ ବଢିଛି ଶିକ୍ଷାର ମାନ, ତାହା କ'ଣ ଏତିକି ମାନେ ଏତିକି ଆମ ପାଇଁ ବହୁତ କି?
ଯୋଉ କଥା ଆପଣ କହିଲେ ଯେ ଏଥିରେ
ଗୋଟେ ଗଭର୍ଣ୍ଣମେଣ୍ଟ ଲେକ୍ଚର ନାହାନ୍ତି, ଓନ୍ଲି କଣ୍ଟ୍ରାକ୍ଟ ଲେକ୍ଚରରେ ପାଠ ପଢ଼ାଉଛନ୍ତି। ଏତେ ବଡ଼ କଲେଜ, ଏତେ ବଡ଼ ପଶ୍ଚିମ ଓଡ଼ିଶାରେ ଏତେ ବଡ଼ କଲେଜ।
ଲିଟରେସି ରେଟ୍ ଆହୁରି ଅଧିକା ବଢ଼ିବା ଆବଶ୍ୟକ ଏବଂ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ତାର ପରିପାର୍ଶ୍ୱରେ ଥିବା ସମସ୍ତ ବ୍ୟକ୍ତିଙ୍କୁ କିଭଳି ଶିକ୍ଷିତ କରିପାରିବ ଏ ପ୍ରତିଜ୍ଞା କରିବା ଆବଶ୍ୟକ। ଏବଂ ଯୁବପିଢ଼ିକୁ ମୁଁ ଏକଥା ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ଶିକ୍ଷିତ ଅଛନ୍ତି, ଆପଣମାନେ ବି ଚେଷ୍ଟା କରନ୍ତୁ ନିଜ ପରିପାର୍ଶ୍ୱରେ ଯେଉଁମାନେ ବି ରହିଛନ୍ତି, ନିଜ ଗାଁରେ ନିଜ ସାହିରେ ଯେଉଁମାନେ ବି ରହିଛନ୍ତି, ସେମାନେ ଯେମିତି ଅଶିକ୍ଷିତ ନ ରୁହନ୍ତି, ତାଙ୍କୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ବିକ୍ରମ ଦେବ କଲେଜ କଥା ଯେଉଁ କଥା କହିଛନ୍ତି, ବିକ୍ରମ ଦେବ କଲେଜର ଲେକ୍ଚରର ସର୍ଟେଜ କଥା ନିଶ୍ଚିନ୍ତ ରୂପେ ଇଏ ଏକ ଦୁଃଖଦାୟକ କଥା। ଏବଂ ଯେହେତୁ PSC ଏଥିରେ ରିକ୍ରୁଟମେଣ୍ଟ ହେଇନଥିଲା, ତେଣୁ ଲେକ୍ଚରର ସର୍ଟେଜ ରହିଛି। ଇଏ କେବଳ କେହି ଗୋଟିଏ କଲେଜର ନୁହଁ, ଆଉ ଓଡ଼ିଶାର ବହୁ କଲେଜରେ ଏଭଳି ଅବସ୍ଥା ରହିଛି। କିନ୍ତୁ ଆର ଏକ ଅବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ରବିଶଙ୍କର ମହାପାତ୍ର।
ପ୍ରଶ୍ନ ରାଜ୍ୟ ସରକାର ଦୁଇ ଜଣ ଯାକ ମନ୍ତ୍ରୀକୁ ପ୍ରଶ୍ନ, ଯିଏ ଦେଲେ ବି ଚଳିବ।
ଜଣକୁ କରନ୍ତୁ।
ପ୍ରଶ୍ନ ହେଲା, କିଛି ଦିନ ତଳେ ଗୋଟେ ଦୈନିକ ସମାଜ ସମ୍ବାଦ ପତ୍ରରେ ବାହାରିଥିଲା କୋରାପୁଟ ଜିଲ୍ଲାରୁ 20 ଡାକ୍ତର ନିଖୋଜ। ସରକାର କଣ ନିଷ୍ପତ୍ତି ନେଇଛନ୍ତି?
ଯିଏ ବି ଯୋଉ ସମ୍ବାଦପତ୍ରରେ ବି ଏକଥା ବାହାରିଥିଲା, ନିଶ୍ଚିନ୍ତ ରୂପେ ସିଏ ବ୍ୟଙ୍ଗ କରିକି ଏକଥା ଲେଖିଛନ୍ତି। କିନ୍ତୁ ଏକଥା ବି ସ୍ପଷ୍ଟ ଯେ ଯେଉଁମାନେ ଯୋଉ କଥା ସେଇ କଥାରେ ମୁଁ ପ୍ରଦୀପ ବାବୁଙ୍କୁ ସେଇଥିପାଇଁ ପ୍ରଦୀପ ବାବୁ ଅତ୍ୟନ୍ତ ଇଏ ଭାବରେ କହିଥିଲେ ଯେ ଆମ ନିଜ ରାଷ୍ଟ୍ର ଦରକାର। କାହିଁକି ନା ଯେଉଁମାନେ ସେଇଠି କଟକ, ପୁରୀ, ବାଲେଶ୍ୱରରୁ ଯେଉଁମାନେ ଡାକ୍ତର ନିଯୁକ୍ତି ପାଠ ପଢୁଛନ୍ତି, ନିଯୁକ୍ତି ପାଉଛନ୍ତି, କୋରାପୁଟ ଜିଲ୍ଲାରେ ନିଯୁକ୍ତି ପାଇସାରିବା ପରେ ଏବଂ ସତେ ଯେମିତି କୋରାପୁଟ ଜିଲ୍ଲା ଗୋଟେ ଜଙ୍ଗଲରେ ରହିଛି ଏଭଳି ଭାବିକି ସେମାନେ ଏଇଠୁ ଯୋଉ ଛାଡ଼ି ଚାଲି ଯାଉଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ପ୍ରସାଦ ଚନ୍ଦ୍ର ସାବତ।
ଆଜିକାଲି ଶିକ୍ଷା କ୍ଷେତ୍ରରେ ଟିଚର ନାହାନ୍ତି। ଆପଣ କହିପାରିବେ କି ଗୋଟେ ଇଏରେ ଶିକ୍ଷକ ନାହାନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ କେତେ ଲୋକ ନିଯୁକ୍ତି ଦିଆଯାଉଛି ତାହା କୁହନ୍ତୁ।
ଏକଥା ସତ କଥା ଯେ ନିକଟ ଅତୀତରେ ସେ ପ୍ରାଇମେରୀ ସ୍କୁଲ ବା ହାଇସ୍କୁଲ କହିନାହାନ୍ତି, ନିକଟ ଅତୀତରେ ରାଜ୍ୟରେ ପାଖାପାଖି 5000 କଣ୍ଟ୍ରାକ୍ଚୁଆଲ ଟିଚରଙ୍କୁ ହାଇସ୍କୁଲରେ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ ପାଖାପାଖି 15,000 ଶିକ୍ଷା ସହାୟକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଭବିଷ୍ୟତରେ ବି ଦେବା ପାଇଁ ଯାଉଛୁ।
ସାର୍, ଏଇଟା ବିଧାନସଭା ଆମେ ଅନୁସନ୍ଧାନ କରୁଛୁ, 5000 ଟିକସ ଦେଇଛି। ଯଦି ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ଥାଏ ମୁଁ ତାହେଲେ ବିଚାର କରି ଦେଖିବି। ମାମା ତ୍ରିପାଠୀ।
ସର୍ବପ୍ରଥମେ ମୁଁ ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେଉଛି, ଆଜି ଏପରି ଏକ ଭଲ କାର୍ଯ୍ୟକ୍ରମ ଏଟା ଆୟୋଜିତ କରିଛନ୍ତି।
Thank you.
ଏଠାରେ ଉପସ୍ଥିତ ସମସ୍ତ କଂଗ୍ରେସ ନେତାଙ୍କ ମୋର କ୍ୱେଶ୍ଚିନ୍।
ଓକେ।
ଆଜିର ଯୋଉ ଲେଖା ହେଇଛି କୋରାପୁଟ ପାଇଛି ବେଶୀ ଦେଇଛି, ପାଇଛି କମ, ଅଧିକାଂଶ ସମୟ ଏଠି କଂଗ୍ରେସ ଲୋକ ଶାସନ କରିଛନ୍ତି। ଆଜିର ଏହି ସଭାରେ ବି ଆପଣ କଂଗ୍ରେସ ନେତାମାନେ ଖୋଲାଖୋଲି ଭାବରେ ମାନିଛନ୍ତି ଯେ ଆମେମାନେ କିଛି ଭୁଲ କାମ କରୁଛୁ, ଯାହାଦ୍ୱାରା ଲକ୍ଷ୍ୟ କଲେ ଭଲ ଭାବରେ ନିଜର ଭୁଲ ଏଠି ମାନିପାରିବେ କି ସବୁ ଲୋକଙ୍କ ଆଗରେ?
ପ୍ରଥମ କଥା କହିଲୁ ଯେ ଆମେ ଭୁଲ କରିଛୁ ବୋଲିକି 12 ବର୍ଷ 15 ବର୍ଷ ହେଲା ରହିଲୁ। ଗୋଟିଏ କଥା ହେଲା, ଆଜି ପ୍ରତ୍ୟେକ ଯୋଜନା ଇଏ କେନ୍ଦ୍ର ସରକାରର ଯୋଜନା ଏବଂ ଆଜି ଯୋଉ ରେଳବାଇ କଥା ପଡ଼ିଛି, ରେଳବାଇ ପ୍ରଥା ପଡ଼ିଲେ ଏ ଯୋଉ 5 ବର୍ଷ ଭିତରେ ଆପଣଙ୍କର ଥେରବାଲି ରାୟଗଡ଼ା, ରାୟଗଡ଼ା ଟିଟଲାଗଡ଼ ରାୟପୁର, କୋରାପୁଟ ରାୟଗଡ଼ା, କୋରାପୁଟ ଜୟପୁର ଜଗଦଲପୁର, ତାପରେ ଆପଣଙ୍କର ଜୁନାଗଡ଼ ରାସ୍ତା ଏବଂ ମାଲକାନଗିରି କୋରାପୁଟ ରାସ୍ତାକୁ ବର୍ତ୍ତମାନ ସର୍ଭେ ଚାଲିଛି। 3 ବର୍ଷ ଭିତରେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହେଇଛି। ଏ ସରକାର ସମୟରେ 3 ବର୍ଷ ଭିତରେ ଆରମ୍ଭ ହେଇଛି। ଏବଂ ୟା ନୁହଁ ଯେ ଏଇଟା କୋରାପୁଟ ଜିଲ୍ଲା ପାଇଁ ସଫିସିଏଣ୍ଟ ହେଇଛି। ଏବଂ କୋରାପୁଟ ଠାରୁ ରାଉରକେଲା, କୋରାପୁଟ ଠାରୁ ଆପଣଙ୍କର କଲିକତା, କୋରାପୁଟ ଠାରୁ ରାୟଗଡ଼ା ଠାରୁ ବିଶାଖାପାଟଣା, ଏପରି ଭାବରେ 6ଟି ଟ୍ରେନ୍ 2 ବର୍ଷ, 1.5 ବର୍ଷ, 2 ବର୍ଷ ଭିତରେ ପଡ଼ିଛି।
ଦିଅନ୍ତୁ।
କଂଗ୍ରେସ ଦଳ ଆଗରୁ ଲଢ଼ି ଲଢ଼ି ଆସିଛି, ଲଢ଼ି ଲଢ଼ି ଆସିଛି, ଲଢ଼ିବ।
କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଭାରତର ଅଙ୍ଗ ଏବଂ 1947 ମସିହାରେ ପ୍ରଥମେ ଆପଣଙ୍କୁ ଆମେ ସ୍ୱାଧୀନତା ଦେଲୁ। ଭାରତୀୟ ଜାତୀୟ କଂଗ୍ରେସର ଆନ୍ଦୋଳନରେ ଦେଶ ସ୍ୱାଧୀନ ହେଇଥିଲା।
ଉତ୍ତର ଶୁଣି ସାରନ୍ତୁ।
ଦ୍ୱିତୀୟ ଜିନିଷ, ଏ କୋରାପୁଟ ମାଟିରେ 1967 ମସିହାରେ ପ୍ରଥମ ରେଳ ଲାଇନ କଂଗ୍ରେସ ସରକାର ସମୟରେ ଆସିଛି। 1962 ମସିହାରେ ପ୍ରଥମ ଜଳମଳ ପ୍ରକଳ୍ପ ଏଠି ଅବିଭକ୍ତ କୋରାପୁଟ ଜିଲ୍ଲାକୁ କଂଗ୍ରେସ ସମୟରେ ଆସିଛି। ନାଲକୋ କୁହନ୍ତୁ, ଏଚଏଲ କୁହନ୍ତୁ, କହୁଛି ଏଚଏଲ କୁହନ୍ତୁ କି ନାଲକୋ କୁହନ୍ତୁ, ଆଜି ଯାହା ବି ବିକାଶ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ସମୟରେ ହେଇଛି, ଅନ୍ୟ କୌଣସି କାହା ସମୟରେ ହେଇନାହିଁ। ଚିରାଚରିତ କଥା ମୁଁ କହିବାକୁ ଚାହିଁବି ନାହିଁ। ଏବଂ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ରେଳ ଲାଇନ କଥା ଯୋଉ ବାରମ୍ବାର ଉଠୁଛି, ଏ କଥା, ଏ ଦାବି ମଧ୍ୟ ନିଶ୍ଚିତ ଭାବରେ ପୂରଣ ହବ। ଏ ମୁଁ ଆପଣମାନଙ୍କ ଭାଷା ଦଉଛି। କୋରାପୁଟିଆ ପିଲା ହିସାବରେ ଯଦି ହବ ନାହିଁ, ମୁଁ ରିଜାଇନ କରିଦେବି ମୋ ପଦରୁ, ମୋ ପଦ ରିଜାଇନ କରିଦେବି।
ବହୁତ ବହୁତ ଧନ୍ୟବାଦ। ବସନ୍ତୁ।
ଏ ମାଟି ମୋର, ଏ ମାଟି ପାଇଁ ଆମର ଦରଦ ଅଛି କଂଗ୍ରେସ ଦଳର।
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ କୁମାର ମହାପାତ୍ର।
ରାଜନୈତିକ ଦଳର ସଦସ୍ୟମାନଙ୍କୁ ମୋର ପ୍ରଶ୍ନ, କୋରାପୁଟର ଉନ୍ନତିର ବାଧକ ପ୍ରଶାସନର ସ୍ଥାଣୁତା, ଅବହେଳା।
କୋରାପୁଟ ଜିଲ୍ଲାର ବିକାଶର ବାଧକ ପ୍ରଶାସନିକ କର୍ତ୍ତୃପକ୍ଷଙ୍କର ସ୍ଥାଣୁତା
ସ୍ଥାଣୁତା ନା ରାଜନୈତିକ କର୍ତ୍ତବ୍ୟର ଅବହେଳା?
ବା ରାଜନୈତିକ ନେତାମାନଙ୍କର ଅବହେଳା।
ଉଭୟ କଥା ଠିକ। ସବୁ ପ୍ରଶାସନିକ ଅଫିସର ଅବହେଳା କରନ୍ତି ନାହିଁ ବା ସବୁ ରାଜନୈତିକ ନେତୃବୃନ୍ଦ ଅବହେଳା କରିନାହାନ୍ତି। ହୁଏତ କିଛି କରିଛନ୍ତି। ଯେଉଁ ରାଜନୈତିକ ନେତୃବୃନ୍ଦ ଅବହେଳା କରିଛନ୍ତି ସେମାନେ ଦଣ୍ଡ ପାଇଛନ୍ତି ଏବଂ ଯେଉଁ ପ୍ରଶାସନିକ କର୍ମଚାରୀମାନେ ଅବହେଳା କରିଛନ୍ତି ସେମାନେ ନିଶ୍ଚିନ୍ତ ରୂପେ ଦଣ୍ଡ ପାଇଛନ୍ତି ବା ନିଶ୍ଚିନ୍ତ ରୂପେ ଏଇଠି ନହେଲେ ବି ଭଗବାନଙ୍କର କୋର୍ଟରେ ନିଶ୍ଚିନ୍ତ ରୂପେ ଦଣ୍ଡ ପାଇବେ।
କଂଗ୍ରେସର ସାଂସଦ।
କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କୁ।
Yes.
Very good.
ଆଜ୍ଞା, ଆପଣ କହିଲେ କଂଗ୍ରେସ ଆମକୁ ସ୍ୱାଧୀନତା ଦେଇଛି, କିନ୍ତୁ ଆପଣ ଜାଣିବା କଥା, ଦୁଃଖ ଲାଗୁଛି କି ସମସ୍ତ ଲୋକଙ୍କର ପ୍ରଚେଷ୍ଟା ବଳରେ ଆମେ ସ୍ୱାଧୀନତା ପାଇଛୁ, କଂଗ୍ରେସ ଆମକୁ ସ୍ୱାଧୀନତା ଦେଇନାହିଁ।
କୋରାପୁଟ ଦେଇଛି ବେଶୀ, ପାଇଛି କମ। ଏଠି କଂଗ୍ରେସ ଦଳ କଥା କି ବିଜେଡି କଥା କି ବିଜେପି କଥା ପଡିନଥିଲା। ଯେହେତୁ କି ମାମା ଆମର ବଡ ଭାଇ କୋଶ୍ଚିନ୍ ଉଠେଇଲେ ଯେ କଂଗ୍ରେସ ଆମ ପାଇଁ କଣ କରିଛି, ତେଣୁ କୋଶ୍ଚିନ୍ କଲେ ମୁଁ ସେ ଆନ୍ସର ଦେବାକୁ ବାଧ୍ୟ ହେଲି। ଭାରତ ବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଯୋଉ କାମ କରୁଛି ସେ ହେଉଛି ଦେଶକୁ ସ୍ୱାଧୀନ କରୁଛି। ମୁଁ କହିବାକୁ ବାଧ୍ୟ, ନହେଲେ ମୁଁ କହିନଥାନ୍ତି। ଯେହେତୁ ପ୍ରଶ୍ନ ଉଠିଲା କଂଗ୍ରେସ କଣ କରୁଛି ଏଇ ଅଞ୍ଚଳ ପାଇଁ, ତାହେଲେ ନିଶ୍ଚିତ ଭାବରେ ତାର ଉତ୍ତର ଆସିବ ଯେ ଏ ସ୍ୱାଧୀନତା ଆଣିଛି ପ୍ରଥମ।
ଦେବା ପାଇଁ ସେ ବାଧ୍ୟ ହେଲେ। ଦ୍ୱିତୀୟ,
ଆଜ୍ଞା, ଆମ ଜିଲ୍ଲାର ସାମୂହିକ ଉନ୍ନତି ସମସ୍ତଙ୍କ ପ୍ରଚେଷ୍ଟାରେ ଅଛି। ଆମେ ଏହାକୁ ନେଇକିନା ଆମେ ବିଜେଡି କି କଂଗ୍ରେସ ବୋଲିକିନା ଫିଲିଂ କ୍ରିଏଟ୍ କରିକିନା କଲେ କିଛି ହେବ ନାହିଁ। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ସାମୂହିକ ଜିଲ୍ଲାର ଉନ୍ନତି ହେଇପାରିବ। ସେଥିପାଇଁ ଆପଣ କ'ଣ କରିବେ?
ଜିଲ୍ଲାର ସାମୂହିକ ବିକାଶ ପାଇଁ ଗୋଟେ ଉଦାହରଣ, ଯେତେବେଳେ ଏଇଠି bus union, truck union ଏବଂ ବିଜନେସ୍ କମିଟିର ଲୋକ ଜୟପୁର ରାସ୍ତା ଯେଉଁ ମରଣ ଯନ୍ତାରେ ପଡ଼ିଛି ଏବଂ ପଟାଙ୍ଗୀ ଯେଉଁ ଘାଟି ଯେଉଁପରି ଅବସ୍ଥାରେ ଦୀର୍ଘ ବର୍ଷ ବର୍ଷ ଧରିକି ଅଛି, ଏମାନେ ଯେତେବେଳେ ଡାକିଲେ, ବନ୍ଦ ଡାକରା ଦେଲେ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦଳବଳ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ତାଙ୍କ ସହିତ ସହଯୋଗ କରିଥିଲି। ଏ ଜିଲ୍ଲାର ବିକାଶ ପାଇଁ, ଏ ଜିଲ୍ଲାର ଅର୍ଥନୈତିକର ବିକାଶ ପାଇଁ, ଜନସାଧାରଣଙ୍କର ବିକାଶ ପାଇଁ ମୁଁ ସ୍ୱତଃ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ରହି ତାକୁ ସହଯୋଗ କରିଛି, କରିବି ମଧ୍ୟ।
ବହୁତ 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 ଧନ୍ୟବାଦ। ଏଇଟା ହେଲା ଆମର ଶେଷ ପ୍ରଶ୍ନ। ଶୁଣନ୍ତୁ, ଆଉ ନାହିଁ, ନାଇଁ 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 ନାଇଁ, ଗୋଟେ କାହାକୁ ପଚାରିବ?
ଏଜୁକେସନ ମିନିଷ୍ଟରଙ୍କୁ ପଚାରିବି।
ଏଜୁକେସନ ମିନିଷ୍ଟରଙ୍କୁ ଶେଷ ପ୍ରଶ୍ନ।
ଆମ ଏରିଆରେ ବହୁତ SC/ST ମାନଙ୍କୁ, ମାନେ ବହୁତ SC/ST ମାନଙ୍କୁ ନେଇକି ଲିମିଟ ବାହାରେ ସେମାନଙ୍କୁ ପୁରା ଦିଆହଉଛି, କିନ୍ତୁ ଆମର ନେଇକି ଯୋଗ୍ୟତା ଥାଇକି ବି ଆମକୁ କିଛି ଦିଆହଉନି।
ଆମେ କ'ଣ ଯୋଗ୍ୟ ନୁହଁ କି ସେଥିପାଇଁ?
Thank you.
ବାହାର ଏରିଆ ପିଲା ଆସିକି ଏଇଠି ଭାଉ ଦେଖିବେ, କିନ୍ତୁ ଆମେ ଏଇଠି ରହିକି ବି ଆମର କୌଣସି ମୂଲ୍ୟ ବି ରହୁନି, ମାନେ କୌଣସି କଥା ନାହିଁ, କୌଣସି କାର୍ଯ୍ୟରେ ମୂଲ୍ୟ ରହୁନି।
ହଉ ହଉ, thank you.
ଆମେ ସମସ୍ତେ ଏଇଠି ଶିକ୍ଷା ସହାୟକ ଏଇ ଜିଲ୍ଲାର ପାଆନ୍ତୁ, ଏଇ କଥା ଆମେ ସବୁବେଳେ ଚାହିଁ ଆସିଛୁ ଏବଂ ହାଇକୋର୍ଟରୁ ନିର୍ଦ୍ଦେଶ ମିଳିବା ପରେ ହିଁ ଇଏ ରାଜ୍ୟ ଲେଭେଲର ଚୟନ ପ୍ରକ୍ରିୟା ହେଉଛି।
ଆହୁରି ବହୁତ ବହୁତ ଧନ୍ୟବାଦ। ଗତ ବିତର୍କରେ ଯେଉଁ ଫଳାଫଳ କଥାଟି ଥିଲା, ଯାହାକି ଆମର ପରମ୍ପରା, ବ୍ରହ୍ମପୁରରେ ବିକାଶ ସମ୍ପର୍କିତ ଥିଲା, ନେତା ଆଗୁଆ ଅଞ୍ଚଳ ପଛୁଆ ଥିଲା ଆମର ବିଷୟବସ୍ତୁ। ସେଇ ବିଷୟବସ୍ତୁରେ ଯେଉଁମାନେ ପ୍ରେକ୍ଷାଳୟରେ ଭାଗ ନେଇଥିଲେ ସେ ତ ଯାହା ଭୋଟ ବାହାରିଥିଲା, ତାପରେ ଟେଲିଭିଜନ ମାଧ୍ୟମରେ, SMS ମାଧ୍ୟମରେ ଯେଉଁ ଫଳାଫଳ ଆସିଛି ତାକୁ ମୁଁ ଘୋଷଣା କରିବାକୁ ଚାହୁଁଛି। ଦକ୍ଷିଣ ଓଡ଼ିଶାର ନେତା ଆଗୁଆ କିନ୍ତୁ ଅଞ୍ଚଳ ପଛୁଆ ବିତର୍କରେ ହଁ ଯେଉଁମାନେ କହିଲେ ସେମାନଙ୍କର ସଂଖ୍ୟା ହେଲା 77%, ନା ଯେଉଁମାନେ କହିଲେ ସେମାନଙ୍କର ସଂଖ୍ୟା ହେଲା 23। ବର୍ତ୍ତମାନ ଯଦି ଆପଣମାନେ ଭୋଟ ଦେବାକୁ ଚାହାନ୍ତି, ସେଠି ଆପଣଙ୍କର ନିଷ୍ପତ୍ତି ହଁ ନାଁରେ ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଅତିଥିମାନଙ୍କୁ, ମହାରଥୀମାନଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ସାଂସଦଙ୍କୁ ଏବଂ ନେତାମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।